ନମସ୍ତେ କମଳା ମାଗୋ, ଏଇଟା ଗୋଟେ ହିଟ୍ ସବଜେକ୍ଟ। ତାର ସିକ୍ୱେଲ ନମସ୍ତେ କମଳା ମାଗୋ ପାର୍ଟ 3।
କାହାଣୀ କର୍ମ ଓ କରୁଣାର, ଭକ୍ତି ଆଉ ମହିମାର।
ମା ଲକ୍ଷ୍ମୀଙ୍କ ଉପରେ ଚଳଚ୍ଚିତ୍ର, ସେଇଟା ପୁଣି ମାର୍ଗଶିର ମାସରେ। ଯେତିକି ଆଶା କରୁଥିବେ ତାଠୁ ଅଧିକା ପାଇବେ। ଏଭଳିଆ କଣ୍ଟେଣ୍ଟ ଆମେ ସମସ୍ତେ ତା ଦେହରେ ଗୋଟେ ଗୋଟେ ପାର୍ଟ, ଆମମାନଙ୍କୁ ଖୁସି ଲାଗୁଛି।
ସବୁ ପ୍ଲାନ୍ ବେକାର ହେଇଗଲା।
ଆମ ନିଜର ପରିଚୟ ତିଆରି କରିବାର ସମୟ ଆସିଛି।
ଏ ଘରେ ସମସ୍ତେ ଭଲ ଲୋକ ନୁହନ୍ତି ରେ ମା।
ଘର ଛାଡ଼ି ପଳେଇ ଯାଇପାର।
ପ୍ରତ୍ୟେକ ଦିନ ଗୋଟେ ନୂଆ କଥା, ନୂଆ ସିନ୍ ଉପରେ ଡିସ୍କସନ୍ ହେଉଛି ଏବଂ ସିନ୍ ହେଉଛି। ତାର ମେକିଂ, ତାର କଣ୍ଟେଣ୍ଟ ବହୁତ ଅଲଗା ଏବଂ ପୂର୍ବ ଚଳଚ୍ଚିତ୍ରକୁ ଯେତିକି ଆପଣମାନେ ଭଲ ପାଇବା ଦେଇଛନ୍ତି, ଏଇଟା ସେଇ ଭଲ ପାଇବା ସାଉଁଟିବ ବୋଲି ଆମର ଆଶା ଆଉ ବିଶ୍ୱାସ। ମୁଁ ଏ ଚଳଚ୍ଚିତ୍ରରେ ବହୁତ ଗୁଡ଼େ ଭିନ୍ନ ଗୋଟେ ଚରିତ୍ର କରିଛି। ଆପଣମାନେ ମୋର ଏ ଅବସ୍ଥା ଦେଖିକି ଜାଣିପାରୁଥିବେ, ଏ ନିଶ, ଏ କଲି, ଏ ଗୋଟେ ଅଲଗା ଗେଟଅପ୍ରେ ଅଲଗା ପ୍ରକାରର ଚରିତ୍ର କରିଛି। ମୁଁ ଭାବୁଛି ନିହାତି ଆପଣମାନଙ୍କୁ ଭଲ ଲାଗିବ।
ଏ ଘରକୁ ଗୋଟେ ମହାରାଣୀ ଦରକାର, ଆଉ ସେ ମହାରାଣୀ ମୁଁ ନେଇକି ଆସିବି।
ଯେହେତୁ ମା ଲକ୍ଷ୍ମୀଙ୍କର କଥା ଏବଂ ଯେଉଁମାନେ ବି ଏଇ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ସେମାନେ ଯେ ଯାହା ଚରିତ୍ରକୁ ଏକଦମ ହଜି ଯାଇଛନ୍ତି ତା ଭିତରେ। ଲକ୍ଷ୍ମୀ କରୁଛନ୍ତି କୁକିଜ୍, ଆଉ ଏକଦମ ଭିନ୍ନ ଲାଗୁଛନ୍ତି। ହିରୋ ହିରୋଇନ୍ ତ ଆଗରୁ ପ୍ରୁଭ୍ କରିସାରିଛନ୍ତି, ଆମର ରାଜେଶ ଆଉ ସସ୍ମିତା। ତା ସାଙ୍ଗରେ ଆମେ ସବୁ ଯେ ଯାହା ଚରିତ୍ରରେ ଅଭିନୟ କରିଛୁ।
ମୁଁ ଯେଉଁଦିନ ପ୍ରଥମ ଥର ପାଇଁ ତୁମକୁ ଦେଖିଥିଲି, ମୋତେ ସେଇଦିନ ହିଁ ଲାଗିଥିଲା ତମେ ହିଁ ମୋ ଲାଇଫ୍ର ପରଫେକ୍ଟ ମ୍ୟାଚ୍।
ଇନ୍ ଟୋଟାଲ୍ ଆପଣଙ୍କୁ ବହୁତ ଭଲ ଲାଗିବ ମୋର ବୋଲି ମୋର ଆଶା, ବିଶ୍ୱାସ ଆଉ ଇଚ୍ଛା। ଦେଖିବାକୁ ଜମା ଭୁଲିବେନି ଆସନ୍ତା ରବିବାର ଠିକ୍ 6:30 ବେଳକୁ ତରଙ୍ଗ ଟିଭିରେ। ନମସ୍କାର।
ୱାର୍ଲଡ ଟେଲିଭିଜନ ପ୍ରିମିୟର ନମସ୍ତେ କମଳା ମାଗୋ 3, ଏଇ ରବିବାର ସନ୍ଧ୍ୟା 6:30 ତରଙ୍ଗ ଓ ତରଙ୍ଗ ପ୍ଲସ ରେ।